ହ୍ୟାଲୋ, ହାଏ, ନମସ୍କାର। ଆଉ କାଲିର ଭିଡ଼ିଓରେ ଆପଣ ସମସ୍ତଙ୍କର ବହୁତ ସାରା ଭଲ ପାଇବା ଆଉ କମେଣ୍ଟରେ ଏତେ ସାରା ମୋତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ବେଶୀ କିଛି ନ କହିକି ଆଜିର ଲାଷ୍ଟ ପଖାଳର ସିରିଜଟା ଷ୍ଟାର୍ଟ କରିବି। ଆଜି ଆକ୍ଚୁଆଲି ମୁଁ ପଖାଳ ପ୍ଲାଟର ପୁରା ସିମ୍ପଲ୍ ହିଁ ବନଉଛି। ସବୁବେଳେ ତ ସିମ୍ପଲ୍ ବନାଏ, ପଖାଳ ସହିତ ବେଶୀ ବି ଆଉ କ'ଣ ବନେଇକି ବେଶୀ କିଛି ଖାଇ ତ ହେବନି, ଏତେ ସାରା ଆଇଟମ୍ ସବୁ ଖାଇ ହେବନି। ତ ଆଜି ବି ସେମିତି କିଛି ସିମ୍ପଲ୍ ହିଁ ବନଉଛି, ପ୍ରାୟତଃ ଭେଜ୍ ହିଁ ବନଉଛି। ଓଡ଼ିଶାରେ ଏଇଟା ଯେଉଁମାନେ ଜାଣିଥିବେ ମୋତେ କମେଣ୍ଟରେ କହିବେ ଜାଣିଛନ୍ତି କି ନାହିଁ। ଏଇଟାକୁ କହନ୍ତି ବହଲ ଫୁଲ। ତ ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି, ଦେଖିବି ଏହାର ଟେଷ୍ଟ କେମିତି କ'ଣ। ହଜବେଣ୍ଡକୁ ତ ଭଲ ଲାଗେ, ତ ଆଣିଥିଲେ ଯେହେତୁ ଭାବିଲି ଟ୍ରାଏ କରେ କେମିତି କ'ଣ ଭଲ ଲାଗୁଛି କି ନାହିଁ। ସବୁ ଜିନିଷ ଟ୍ରାଏ କରିବା କଥା ନା। ଏଇଟା ମୁଁ ଚାଉଳ ବଟା ଦେଇକି ଛୁଇଁକୁ ଗୋଟା ଭାଜିଥିଲି। ଏଇଟା ପୁରା ପିଓର ଦେଶୀ ଖାଇବା। ତାପରେ ଏଇ ଫୁଲଟା ପକେଇକିନା ସବୁକୁ ମିକ୍ସ କରିକିନା ପୁରା ନରମ ହେଲା ଯାଏ, ମାନେ ହେଲା ଯାଏ ତାକୁ ଟିକେ ଘୋଡ଼େଇକିନା ବନା ହେବ। ଏଇଟା ତ ପୁରା ବହୁତ ବଢ଼ିଆ କ୍ରିସ୍ପି ହେଇକିନା ହେଇଯାଇଛି। ଏବେ ଏଇଟା କାଢ଼ିଦେବା ଆଉ ନିମ ଫୁଲ ବସେଇବା। ହେଉଛି ନିମ ଫୁଲ, ଦେଖିପାରୁଥିବେ। ତ ଏଇଟା ମୁଁ ଆଜି ବାଇଗଣ ଦେଇକି ଭାଜିବି ବୋଲି ଭାବିଛି। ସବୁ ଆଜି ଦେଶୀ ଜିନିଷ। ମମି ରୋଷେଇ କରେ ମାନେ ପୁଅ ବି ରୋଷେଇ କରେ। ପଖାଳ ବାଲା ସିରିଜ୍ ତ ସରିଯିବ, ବାକି ତାପରେ ମୋର ରେସିପି ତ ସରିବନି। ତ ଆମ ସହିତ କନେକ୍ଟେଡ଼ ଥାଆନ୍ତୁ ଆଉ ଆମ ରେସିପି ବି ଦେଖୁଥାନ୍ତୁ ନା ବାବୁ। ତ ଆଜିର ମୋର ପଖାଳ ପ୍ଲାଟରରେ ଅଛି ଅଣ୍ଡା, ଏଇଟା ହେଉଛି ବାଇଗଣ ନିମ ଫୁଲ ଭଜା, କଲରା ଚିପ୍ସ, ଭେଣ୍ଡି ଆଳୁ ଭଜା, ଏଇଟା ଛୁଇଁ ମାନେ ଚାଉଳ ବଟା ଦିଆ ଛୁଇଁ, ଆଉ ଏଇଟା ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶାର ଦେଶୀ ଖାଇବା, ଏଇଟା ହେଉଛି କ'ଣ ବହଲ ଫୁଲ। ଠିକ୍ ଅଛି ସାଙ୍ଗମାନେ, ଆଜିର ପଖାଳ ସିରିଜଟା ତ ସରୁଛି। ଆଉ ଆଜିର ସିରିଜ୍ ଦେଖିକି ବି ନିହାତି ଭାବେ ମୋତେ କମେଣ୍ଟ କରିକି ଜଣେଇବେ ସିରିଜଟା କେମିତି ଲାଗିଲା, ପଖାଳ ସିରିଜ୍। ଆପଣଙ୍କର ମାନଙ୍କର ଭଲ ପାଇବା ଆଉ ସପୋର୍ଟ ଏମିତି ରହିଲେ ଆଗକୁ ମୁଁ ଆହୁରି ବି ବହୁତ ସାରା ଜିନିଷର ଏମିତି ଗୋଟେ ଗୋଟେ ସିରିଜ୍ କରିବି ବୋଲି ଭାବିଛି। ଠିକ୍ ଅଛି ସାଙ୍ଗମାନେ, ରହୁଛି, ନମସ୍କାର।